ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବ୍ରିଟେନରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ନୂଆ ଇତିହାସ ରଚିଛନ୍ତି। କନଜରଭେଟିଭ ପାର୍ଟିର ତମାମ ବରିଷ୍ଠ ନେତାଙ୍କୁ ପଛରେ ପକାଇ ମାତ୍ର 42 ବର୍ଷ ବୟସରେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀର ଅଧିକାରୀ ହୋଇଛନ୍ତି। ଜନସନ ସରକାରରେ ଅର୍ଥମନ୍ତ୍ରୀ ଥିଲାବେଳେ ରିଷି ଯେଉଁ କାର୍ଯ୍ୟ କରିଥିଲେ, ତାହାକୁ କେବଳ କନଜରଭେଟିଭ ପାର୍ଟି କାହିଁକି, ପୂରା ବ୍ରିଟେନ ପ୍ରଶଂସା କରିଥିଲା। ସେ ହିଁ ବ୍ରିଟେନର ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବେ, ଦେଶର ଭାଗ୍ୟ ବଦଳାଇବେ ବୋଲି ଏବେ ସମସ୍ତଙ୍କ ଆଶା। ତେବେ ସୁନକ ନିବେଶ ବ୍ୟାଙ୍କର ଏବଂ ହେଜ୍ ଫଣ୍ଡ ପରିଚାଳକ ଭାବେ କାର୍ଯ୍ୟ କରିବା ପୂର୍ବରୁ ଜଣେ ୱେଟର ଭାବରେ କାର୍ଯ୍ୟ କରୁଥିଲେ। ସ୍କୁଲ ଛୁଟି ବେଳେ ସାଉଥମ୍ପଟନରେ ଏକ ଭାରତୀୟ ରେଷ୍ଟୁରାଣ୍ଟରେ ସେ ଗ୍ରାହକଙ୍କୁ ଖାଦ୍ୟ ପରଷୁଥିଲେ। ଏହି ରେଷ୍ଟୁରାଣ୍ଟର ମାଲିକ ଜଣେ ବାଂଲାଦେଶୀ ଥିଲେ। ଏହାପରେ ସୁନକ ୟର୍କଶାୟାରର ରିଚମଣ୍ଡ ଗ୍ରାମୀଣ ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। Bureau report, ANS Odia.